ଟାଇପ୍ର ହିଁ କରିକି ତାକୁ ଆପଣମାନେ ହାଲକା ହାଲକା ଲଗେଇବେ ଆଉ ଟିକେ ଏମିତି ଘଷିବା ଆମେ, ଯାହାଦ୍ୱାରା କି ଗୋଟେ ସ୍କ୍ରବ୍ର କାମ କରିବ। ଆମର ଯେତେ ବି ପୋର୍ସରେ ମଇଳା ଅପରିଷ୍କାର ଥିବ, ଏଗୁଡ଼ାକ ସବୁ ଦୂର କରିବ। ଦେଖନ୍ତୁ, ମୁହଁକୁ ଏଠି ମୁଁ ଧୋଇ ସାରିଲି। ଧୋଇ ସାରିଲା ପରେ ଦେଖିକି ଜାଣିପାରୁଥିବେ ମୁହଁଟା କେତେ କ୍ଲିଅର, କେତେ କ୍ଲିନ୍ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ନେଇକି ଆସିଛି, ଯାହାକି ଆମର ଫୁଲ୍ ବଡି ହ୍ୱାଇଟନିଂ ପାଇଁ କାମ କରିବ। ମାନେ ଏଇଟା ଆମେ ମୁହଁରେ ଲଗେଇବା ସହିତ ଟୋଟାଲ ଶରୀରରେ ବି ଆମେ ଲଗେଇ ପାରିବା। କାରଣ ଖରା ଦେଖନ୍ତୁ ବହୁତ ମାତ୍ରାରେ ହେଉଛି, ତ ଏଇ ଖରାରେ ଆମ ବଡି ଟ୍ୟାନିଂ ପଡ଼ିବା, କଳା ପଡ଼ିବା ନ୍ୟାଚୁରାଲ କଥା। ତ ୟାକୁ ଆମେ କେମିତି ଦୂର କରିପାରିବା, ଯାହାକି ଆମ ବଡିର ଗୋଟେ ଫୁଲ୍ ସ୍କ୍ରବ୍ର କାମ କରିବ, ତା ସହିତ ଯେତେ ବି କଳାପଣ ଥିବ, ମୃତ କୋଶିକା ଥିବ, ସେସବୁକୁ ବାହାର କରିବ। ବଡି ଆଉ ବେଶୀ କଳା ପଡ଼ିବାକୁ ବି ଦେବନି, ସ୍କିନ୍କୁ ଆମର ପ୍ରୋଟେକ୍ଟ କରିବ। ତ ଚାଲନ୍ତୁ, ବଢ଼ିଆ ସା ରେମେଡ଼ି ଗୋଟେ ଆଜି ପ୍ରିପେୟାର କରିବା। ସବୁ ଜିନିଷ ଆମକୁ ଆମର ଘରେ ହିଁ ମିଳିଯିବ। ତ ବାସ୍ ୟାକୁ ଆପଣମାନଙ୍କୁ ସପ୍ତାହକୁ 2ରୁ 3 ଥର ଲଗେଇବାର ଅଛି। ଖରା ଦିନେ ଦେଖିବେ, ଆପଣମାନଙ୍କ ବଡିରେ ଯେଉଁ କଳାପଣ ଆସୁଛି, କଳାର ଦାଗ ଚିହ୍ନ ଆସୁଛି, ସେଗୁଡ଼ାକ ବହୁତ ମାତ୍ରାରେ କମିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇ ଛୋଟ ଛୋଟ କାମ ନିହାତି କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ବାସ୍ ଏତିକି ଜିନିଷ ଦରକାର। ତ ଏଇ ଜିନିଷକୁ ନେଇକି ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରିବା। ତ ପ୍ରଥମେ ଆମକୁ ଦରକାର ଦେଖନ୍ତୁ ଚାଉଳ ଗୁଣ୍ଡ। ତ ଘରେ ମୁଁ ଏଠି ଚାଉଳକୁ ପ୍ରିପେୟାର କରିନେଇଛି। ଆପଣମାନେ ଚାଉଳକୁ ଘରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ବ୍ୟବହାର କରନ୍ତୁ। ଚାଉଳ ବହୁତ ବଢ଼ିଆ ସେ ଆମ ସ୍କିନ୍କୁ ହ୍ୱାଇଟ୍ କରିବାରେ, ବ୍ରାଇଟ୍ କରିବାରେ ହେଲ୍ପ କରିଥାଏ। ତା ସହିତ ଟ୍ୟାନିଂକୁ, କଳାପଣକୁ ହଟାଇବା ପାଇଁ କାମ ଦିଏ, ମୃତ କୋଶିକାକୁ ବହୁତ ସହଜରେ ବାହାର କରିଥାଏ। ତ ଏଠି ଚାଉଳ ରଖି ନେଇଗଲେ। ସେକେଣ୍ଡ ରହିଲା ମୁଲତାନୀ ମାଟି। ମୁଲତାନୀ ମାଟିର ଗୁଣ୍ଡ ଆପଣଙ୍କୁ ଅନଲାଇନ୍ ମିଳିଯିବ, ନାଇଁ ତ ମାର୍କେଟରେ ବି ଏଇଟା ଆରାମସେ ମିଳିଯାଉଛି। ଆପଣମାନେ ଆଣିକି ବ୍ୟବହାର କରିପାରିବେ। ଖରାଦିନ ପାଇଁ ବହୁତ ହିଁ ବଢ଼ିଆ। ସ୍କିନ୍ରେ ଏଇଟା ଗୋରାପଣ ଆଣିବା ସହିତ କଳା ଦାଗ ଚିହ୍ନକୁ, ଟ୍ୟାନିଂକୁ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ। ତା ସହିତ ଏଇଠି ରହିଲା ଗୋଟେ ବଡ଼ ଚାମଚର ବେସନ, ଯେଉଁଟାକି ଆମର ଟ୍ୟାନିଂ, କଳାପଣକୁ ବି ଦୂର କରେ ଏବଂ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ହେଲ୍ପ କରିଥାଏ, ସ୍କିନ୍କୁ ସଫା ପରିଷ୍କାର ରଖେ। ତାପରେ ଆମର ହେଉଛି ମସୁର ଡାଲିର ଗୁଣ୍ଡ। ମସୁର ଡାଲି ତ ଜାଣିଛନ୍ତି, ଗୋଟେ ବହୁତ ବଢ଼ିଆ ସେ ଏକ୍ସଫୋଲିଏସନ୍ର କାମ କରେ ଆମ ସ୍କିନ୍ରେ, ଯାହାକି ଗୋଟେ ନ୍ୟାଚୁରାଲ ସ୍କ୍ରବ୍ର କାମ କରେ। ତା ସହିତ ଏଇଟା ଆମ ସ୍କିନ୍ରୁ ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ହଟେଇବ, କୁଞ୍ଚା ସମସ୍ୟାକୁ ଦୂର କରିବ ଏବଂ ଆମ ବଡ଼ିରେ ଗୋଟେ ଗୋରାପଣ ଆଣିବା ପାଇଁ ହେଲ୍ପ କରିଥାଏ। ଆମ ସ୍କିନ୍କୁ ଟାଇଟ୍ କରେ। ଯେଉଁମାନଙ୍କର ସ୍କିନ୍ ଭାଙ୍ଗ କୁଞ୍ଚା ପଡ଼ୁଛି, ଏଇ ମସୁର ଡାଲିକୁ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ମିଳିବ। ତା ସହିତ ଏଇଟାକୁ ଲଗାଇବା ଦ୍ୱାରା ଏଇଟା ଗୋଟେ ବଢ଼ିଆ ସା ସ୍କ୍ରବ୍ର ବି କାମ କରେ। ଦେଖନ୍ତୁ, ଏଇଟା ହାଲକା ଦରଦରା ଅଛି, ବାସ୍ ଏଇ ପରିକା ହେବା ଦରକାର। ମୁଁ ମସୁର ଡାଲିକୁ ଘରେ ହିଁ ଗୁଣ୍ଡ କରିକି ରଖିନେଇଛି। ତ ଏଇଟା ବଢ଼ିଆ ସା ଗୋଟେ ସ୍କ୍ରବ୍ର କାମ କରିବ। ତ କଫି ତ ଜାଣିଛନ୍ତି, କଫି ହେଉଛି ନ୍ୟାଚୁରାଲ ବ୍ଲିଚ୍ର କାମ କରେ ଏବଂ ଆମର ଟ୍ୟାନିଂ, କଳାପଣକୁ ବି ହଟାଏ। ତ ଏଇ ସବୁ ଜିନିଷକୁ ମିଶାଇବା। ଏଥିରେ ଆଉ ଦୁଇଟା ଜିନିଷକୁ ମିଶାଇକି ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରିବା, ଯାହାକି ଆମ ଟୋଟାଲ ବଡି ପାଇଁ ହ୍ୱାଇଟନିଂର କାମ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଏଠି ଗୋଟେ ବାଉଲଟେ ରଖି ନେଇଯିବା। ତ ଏଇଥିରେ ଫାଷ୍ଟ ଆମେ ଦେଇଦେବା ଗୋଟେ ବଡ଼ ଚାମଚର ଚାଉଳ ଗୁଣ୍ଡ, ତା ସାଥିରେ ଦେବା ଅଧ ଚାମଚ ପାଖାପାଖି ମୁଲତାନୀ ମାଟି, ସେମ୍ କ୍ୱାଣ୍ଟିଟିର ଆମେ ଦେବା ବେସନ, ତା ସହିତ ଦେବା ଏଠି ମସୁର ଡାଲିର ଗୁଣ୍ଡ। ଚାରିଟା ଜିନିଷକୁ ଆମେ ସମାନ ପରିମାଣରେ ଏମିତି କରିକି ମିଶାଇ ନେଇଯିବା। ତ ଆପଣମାନେ ମୁଲତାନୀ ମାଟି ଟିକେ ଜଷ୍ଟ କମ୍ ରଖିବେ। ତ ଏଇଥିରେ ଏବେ ଆମେ ମିଶାଇବା ହଳଦୀ। ତ ମୁଁ ଏଇଠି ହଳଦୀ ୟୁଜ୍ କରୁଛି, ଯେଉଁଟାକି ଆମର କସ୍ତୁରୀ ହଳଦୀ, ଜଙ୍ଗଲୀ ହଳଦୀ, ସେଇ ହଳଦୀ ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ନିଅନ୍ତୁ, ନାଇଁ ତ ଘରର ନର୍ମାଲ ହଳଦୀକି ବି ଆପଣମାନେ ଏଠି ୟୁଜ୍ କରିପାରିବେ। ଏବେ ମିଶାଇ ନେଇଯିବା କଫି। ତ ମୁଁ ଏଠି ହାଫ୍ ଚାମଚ ପାଖାପାଖି କଫିକୁ ବି ଆଡ଼୍ କରିଦେଉଛି ତା ସହିତ। ତ ଏଇ ସବୁ ଯାକ ଜିନିଷ ଆମର ସ୍କିନ୍ରେ ସ୍କ୍ରବ୍ର କାମ କରିବ, ଟ୍ୟାନିଂକୁ ହଟେଇବ, କଳାପଣକୁ ହଟେଇବ, ସ୍କିନ୍ର ଗ୍ଲୋକୁ ବଢ଼େଇବ। ତ ବହୁତ ବଢ଼ିଆ ସା କାମ କରିଥାଏ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ସବୁ ଜିନିଷକୁ ଆମେ ମିଶେଇ ନେଇଗଲେ। ଏଇଟା ଗୋଟେ ଫେସ୍ ୱାଶ୍ ପାଇଁ ବହୁତ ବଢ଼ିଆ ସା କାମ କରେ। ଫେସ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ସହିତ ଆମର ହାତ, ଗୋଡ଼, ବେକ, ଦେହ ସବୁ ଜାଗାରେ ଆପଣମାନେ ୟାକୁ ଲଗେଇ ପାରିବେ। ଏବେ ଚାଲନ୍ତୁ ଆମେ ପ୍ୟାକ୍କୁ କେମିତି ବନେଇବା, ଏଥିରେ ଆଉ କେତେଟା ଜିନିଷକୁ ମିଶେଇବା। ତ ସେଥିପାଇଁ ଆମେ କ'ଣ କରିବା? ଏଠି ଫାଷ୍ଟ ଆମକୁ ଦରକାର ଦେଖନ୍ତୁ କଞ୍ଚା କ୍ଷୀର। ମୁଁ ଏଠି ରଖିନେଇଛି ଯେତିକି ଆମର ଦରକାର ସେଇ ହିସାବରେ। ଆପଣମାନଙ୍କ ପାଖରେ ଯଦି କ୍ଷୀର ଅଛି, କ୍ଷୀର ନିଅନ୍ତୁ, ନାହିଁ ତ ଆପଣମାନେ ଏହା ଜାଗାରେ ଦହିର ବି ବ୍ୟବହାର କରିପାରିବେ। ତ ଏଇଥିରେ ମୁଁ ଏବେ ଏଇଥିରୁ ଗୋଟେ ବଡ଼ ଚାମଚ ମିଶେଇ ନେଇଯିବି, ଯେତିକି ମୋର ରେମେଡ଼ି ପାଇଁ ଦରକାର। ତ ବାକି ତକ ମୁଁ ଏଠି ଷ୍ଟୋର୍ କରିକି ରଖିନେଇଯିବି। ଏଇଟା ଆପଣଙ୍କର 7ରୁ 10 ଦିନ ବଢ଼ିଆ ସେ ଚାଲିଯିବ। ତ ସେଥିପାଇଁ ମୁଁ ଏଟାକୁ ଟିକେ ସାଇଡ଼୍ରେ ରଖି ନେଉଛି। ତ ଏବେ କ'ଣ କରିବା? ୟାକୁ ଆମେ ଭଲରେ ମିକ୍ସ କରି ନେଇଯିବା। ତ ଏଥିରେ ମିଶାଇବା ଅଳ୍ପ ଟିକେ ମହୁ। ତ ମହୁ ନିହାତି ଭାବରେ ଆପଣମାନେ ମିଶାନ୍ତୁ। ମହୁଟା ନ୍ୟାଚୁରାଲ ବ୍ଲିଚ୍ର କାମ କରେ, କ୍ଲିନଜିଂର କାମ କରେ ଆଉ ଆମର କଳାପଣକୁ, ଟ୍ୟାନିଂକୁ ହଟାଇବା ପାଇଁ ବି ବହୁତ ବଢ଼ିଆ କାମ କରିଥାଏ। ତ ଅଳ୍ପ ଟିକେ ବାସ୍ ମହୁକୁ ଏଥିରେ ଆପଣମାନେ ଆଡ଼୍ କରିଦିଅନ୍ତୁ, ଯେତିକି ଆମର ଦରକାର ପ୍ୟାକ୍ ହିସାବରେ ଦେଖିକି। ତ ଏବେ ନେଇକି ସବୁ ଜିନିଷକୁ ଆମେ ଭଲସେ କ'ଣ କରିବା? ମିକ୍ସ କରି ନେଇଯିବା। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଥିରେ ଆମେ ମିଶେଇକିନା ରେଡ଼ି କରିଛେ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା, ଆମେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଏବେ ଦେଖନ୍ତୁ, ମୋ ମୁହଁକୁ ଏଇଠି ପୁରା ସଫା କରିକି ପଳେଇ ଆସିଲି, ବିନ୍ଦିକୁ ବି ବାହାର କରି ନେଇଗଲି। ତ ଏବେ ଆମେ କ'ଣ କରିବା? ଗୋଲାପ ଜଳକୁ ମୁହଁରେ ଲଗେଇ ନେଇଯିବା। ଗୋଲାପ ଜଳ ଗୋଟେ ବହୁତ ବଢ଼ିଆ ସା ଟୋନରର କାମ କରେ, ତା ସହିତ ଗୋଟେ କ୍ଲିନଜିଂର କାମ କରିଥାଏ ଆମ ଫେସ୍ରେ। ତ ଆମେ ଏଠୁକୁ ଲଗେଇବା ପୂର୍ବରୁ ଟିକେ ଗୋଲାପ ଜଳକୁ ମୁହଁରେ ସ୍ପ୍ରେ କରିନେଇଯିବା। ଦେଇକି ଟିକେ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେବା। ତାପରେ ଆମର ଏଇ ସ୍କ୍ରବ୍କୁ, ଏ ପ୍ୟାକ୍କୁ ଆମେ ଲଗେଇବା।
ଯାହାକି ଆମେ ଏଇଟା ବନେଇକି ରଖି ନେଇଛେ। ତ ୟାକୁ ନେଇକି ହାଲକା ଆପଣମାନେ ଦେଖନ୍ତୁ, ଟେକ୍ସଚରଟା ବାସ୍ ଏଇ ପରିକା ଅଛି, ଏଇ ପରିକା ହିଁ ରହିବ। ତ ବେଶୀ ୟାକୁ ସ୍କିନ୍ରେ ଆପଣ ରଗଡ଼ିବେନି। ମୁହଁରେ ଯେହେତୁ ଲଗାଉଛନ୍ତି, ମୁହଁର ପାର୍ଟ ଗୁଡ଼ାକ ବହୁତ ସଫ୍ଟ ହେଇଥାଏ, ସେନ୍ସିଟିଭ୍ ହେଇଥାଏ, ତ ସେଥିପାଇଁ ଜମା ବେଶୀ ରଗଡ଼ିବେନି, କାରଣ ଏଥିରେ ମସୁର ଡାଲି, ଚାଉଳ ଅଛି, ତ ଟିକେ ହାଲକା ଦରଦରା ଅଛି। ତ ଏଇଟା ଗୋଟେ ସ୍କ୍ରବ୍ର ବି କାମ କରିବ। ତ ଏଇ ଟାଇପ୍ର ହିଁ କରିକି ୟାକୁ ଆପଣମାନେ ହାଲକା ହାଲକା ଲଗେଇବେ ଆଉ ଟିକେ ୟାକୁ ଏମିତି ଘଷିବା ଆମେ, ଯାହାଦ୍ୱାରା କି ଗୋଟେ ସ୍କ୍ରବ୍ର କାମ କରିବ। ଆମର ଯେତେ ବି ପୋର୍ସରେ ମଇଳା ଅପରିଷ୍କାର ଥିବ, ଏଗୁଡ଼ାକ ସବୁ ଦୂର କରିବ, କ୍ଲିନ୍ କରିବ ଆମ ପୋର୍ସକୁ। ତ ଏମିତି ଲଗେଇକି ତାକୁ ହାଲକା ହାଲକା ଏଇ ଫିଙ୍ଗର ଟିପ୍ରେ ୟୁଜ୍ କରିକି ଏମିତି ଏମିତି ଆମେ ମାସାଜ କରିବା। ତ ଏମିତି କରିବା। ତ ଏମିତି କରିବା ଦ୍ୱାରା ଦେଖନ୍ତୁ, ଆପଣଙ୍କର ପୋର୍ସ ଗୁଡ଼ାକ ବି କ୍ଲିୟର ହେବ। ୟାକୁ ଏମିତି ନେଇକି ଆପଣମାନେ ସ୍କିନ୍ରେ ଏମିତି ଲଗେଇବେ, ତାକୁ ଏମିତି କରିକି ଭଲରେ ପୁରା ଜେଣ୍ଟଲ୍ ଜେଣ୍ଟଲ୍ ମାସାଜ କରିବା। ତ ଏମିତି ବାସ୍ 2ରୁ 3 ମିନିଟ୍ ଆପଣମାନେ କରିନିଅନ୍ତୁ ଭଲରେ। ଏଇ ଜାଗା ଗୁଡ଼ାକ ପୁରା ଭଲସେ ଟିକେ କ୍ଲିନ୍ କରିନିଅନ୍ତୁ, କାରଣ ଏଇ ଜାଗା ଗୁଡ଼ାକରେ ଯଦି ବି ଆମର ମୃତ କୋଶିକା ଥିବ, ଆମର ଟି ଜୋନ୍ରେ ଥିବ କି ନାକର ସାଇଡ଼୍, ପାଟି ସାଇଡ଼୍ରେ, ତ ଆରାମସେ ଏଗୁଡ଼ାକ ବାହାରିଯିବ। ତ ମୁହଁଟା କ୍ଲିଅର୍ ଲାଗିବ, କ୍ଲିନ୍ ଲାଗିବ, ସଫ୍ଟ ମଧ୍ୟ ରହିବ। ତ ଏମିତି କରିକି ତାକୁ ଆମେ ଭଲରେ ବାସ୍ 2 ମିନିଟ୍ ମାସାଜ ଦେବା। ମାସାଜ କରିସାରିଲା ପରେ ଟିକେ ମୋଟା ମୋଟା ଲେୟାର କରିକି ଆମେ ୟାକୁ ଲଗେଇ ନେଇଯିବା। ଶୁଖିବା ପାଇଁ 10ରୁ 15 ମିନିଟ୍ ବାସ୍ ସ୍କିନ୍ରେ ୟାକୁ ଛାଡ଼ିବା। ମୁଁ ଏଠି ଆପଣମାନଙ୍କୁ ମୁହଁରେ ଲଗେଇକି ଦେଖେଇ ନେଇଗଲି। ଆପଣମାନେ ସେମ୍ ପ୍ରୋସେସ୍ରେ ବେକରେ ଲଗେଇବେ, ହାତରେ ଲଗେଇ ନେଇଯିବେ। ପାଦ ଯଦି ଆପଣମାନଙ୍କର ଦାଗ ରହୁଛି, କଳା ପଡ଼ୁଛି ପାଦରେ, ଗୋଡ଼ରେ, ଟୋଟାଲ୍ ବଡ଼ିରେ ଆପଣମାନେ ଗାଧେଇବା ସମୟରେ ବି ୟାକୁ ୟୁଜ୍ କରିପାରିବେ। ଲଗେଇକି ସାବୁନ ୟୁଜ୍ ନ କରିକି ୟାକୁ ଆପଣମାନେ ଲଗେଇକି ଗାଧାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ଏମିତି କରିକି ପୁରା ଭଲରେ ଦେଖନ୍ତୁ, ଫେସ୍ରେ ମୁଁ ଏଠି ଲଗେଇ ନେଇଗଲି। ତ ମୁଁ ଏବେ ଶୁଖିବା ପାଇଁ ଟିକେ 10 ମିନିଟ୍ ମୁହଁରେ ୟାକୁ ଛାଡ଼ି ଦେଉଛି ଭଲସେ। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଧୋଇକି। ଦେଖିବେ, ଇନଷ୍ଟାଣ୍ଟ ଗ୍ଲୋ ଆସିବ ଆମ ଫେସ୍ରେ ଆଉ ମୁହଁଟା କେତେ କ୍ଲିଅର୍ ଆଉ କ୍ଲିନ୍ ଲାଗିବ। ତ ସେମ୍ ପ୍ରୋସେସ୍ରେ ହାତରେ ବି ଯଦି ଆପଣମାନେ ଲଗାଉଛନ୍ତି, ଗୋଡ଼ରେ ଲଗାଉଛନ୍ତି, ରେମିଡ଼ିକି ରେଗୁଲାର ଲଗେଇଲେ ଆପଣମାନଙ୍କର ଯେଉଁ କଳା ଦାଗ ଚିହ୍ନ ପଡ଼ିଯାଇଥାଏ ନା ହାତରେ ଖରାର ଟ୍ୟାନିଂ ପଡ଼ିକି, ସେଗୁଡ଼ାକ ଦୂର ହେବ। ପାଦର ଯେଉଁ ଚପଲର ଚିହ୍ନ ରହିଯାଇଥାଏ, ସେଗୁଡ଼ା ଦୂର ହେବ। ବହୁତ ମାତ୍ରାରେ ସ୍କିନ୍ ସଫ୍ଟ ଆଉ ସ୍ମୁଥ୍ ରହିବ, କ୍ଲିଅର୍ ବି ଲାଗିବ। ତ ଚାଲନ୍ତୁ, ମୁଁ ଟିକେ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ମୁହଁକୁ ଧୋଇକି। ତ ଏବେ ଦେଖନ୍ତୁ, ମୁଁ ମୁହଁରେ ଏଇଠି ଲଗେଇବା ପୁରା 15 ମିନିଟ୍ ହେଇସାରିଛି। ଏଇଟା ମୋର ପ୍ରାୟ 70ରୁ 80% ବାସ୍ ଶୁଖିଯାଇଛି। ବାସ୍ ଏତିକି ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିବା, ବହୁତ ଶୁଖିବା ପାଇଁ ଛାଡ଼ିବାନି, କାରଣ ମୁଲତାନି ମାଟି ଅଛି ନା, ଯଦି ବେଶୀ ଶୁଖିଯିବ ସ୍କିନ୍ ଏଇଟା ବହୁତ ହାର୍ଡ଼ ହେଇଯିବ, ଟାଇଟ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଟୋଟାଲ୍ 70ରୁ 80% ଶୁଖିବା ପାଇଁ ଛାଡ଼ନ୍ତୁ। ତାପରେ ଆପଣମାନଙ୍କୁ ଫେସ୍କୁ ଆପଣମାନେ କ୍ଲିନ୍ କରିନିଅନ୍ତୁ। ତ ମୁଁ ଏଇଠି ପାଣି ରଖିନେଇଛି। ତ ଯେତେବେଳେ ଆପଣମାନେ ଟିକେ ମୁହଁ ଧୋଇବେ, ତା ଆଗରୁ ଜଷ୍ଟ ଗୋଟେ ମିନିଟ୍ ଆଉ ଥରେ ଏମିତି ସ୍କ୍ରବ୍ କରି ନେଇଯିବା। ଟିକେ ହାଲକା ଟଚ୍ କରିକି ଏମିତି ଏମିତି କରିକି ଭଲସେ ଏମିତି ମୁହଁରେ ଭଲରେ ଆକୁ ମାସାଜ କରି ନେଇଯିବା, ଯାହାଦ୍ୱାରା କି ଆଉ ଟିକେ ମୁହଁରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେଇଯିବ, ନ୍ୟାଚୁରାଲ୍ ଗ୍ଲୋ ଆସିବ ଆମ ସ୍କିନ୍ରେ। ତ ଏମିତି କରିକି ଦେଖନ୍ତୁ, ମୁହଁକୁ ଏଠି ମୁଁ ଧୋଇ ସାରିଲି। ଧୋଇ ସାରିଲା ପରେ ଦେଖିକି ଜାଣିପାରୁଥିବେ ମୁହଁଟା କେତେ କ୍ଲିଅର୍, କେତେ କ୍ଲିନ୍ ଲାଗୁଛି। ପୁରା ହାତ ମାରିଲେ ଆପଣମାନଙ୍କ ସ୍କିନ୍ ଦେଖିବେ ଏମିତି ପୁରା ବେବି ସଫ୍ଟ ଟାଇପ୍ର ଲାଗିବ। ପୁରା ହାତ ଏମିତି ଆପଣଙ୍କର ଚିକଣିଆ ଲାଗିବ, ସ୍ମୁଥ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ସ୍କିନ୍ରେ ନିହାତି ଭାବରେ ଆପଣମାନେ ଚେଞ୍ଜେସ୍ ଜାଣିପାରିବେ ଆଉ ଡିଫରେନ୍ସ ଜାଣିପାରିବେ, କାରଣ ମୁଁ ଏଠି ମୁହଁକୁ ଧୋଇ ସାରିଲା ପରେ ହାତ ମାରୁଛି, ଦେଖନ୍ତୁ, ପୁରା ଏମିତି ଚିକଣିଆ ଚିକଣିଆ ଖସିଲା ପରିକା ଲାଗୁଛି, କ୍ଲିଅର୍ ଆଉ କ୍ଲିନ୍ ମଧ୍ୟ ଲାଗୁଛି। ତ ବାସ୍ ଏଇ ପରିକା ରେଜଲ୍ଟ ଯଦି ଦରକାର, ସପ୍ତାହକୁ 2ରୁ 3 ଥର ଆକୁ ଆପଣମାନେ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ ଆପଣଙ୍କ ସ୍କିନ୍ରେ। ତାପରେ ଏମିତି ବାସ୍ ମୁହଁକୁ ପୋଛି ନେଇଯାଆନ୍ତୁ। ତ ବାସ୍ ଏତିକି କାମ ଆମକୁ କରିବାର ଅଛି। ତ ଏମିତି କରିକି ଗାଧେଇବା ସମୟରେ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ରହିବ ଆପଣମାନଙ୍କ ପାଇଁ। ଏଇଟା ବହୁତ କମ୍ ଟାଇମ୍ରେ ବି ଆପଣମାନେ ଭଲ ରେଜଲ୍ଟ ବି ପାଇପାରିବେ ଆଉ ବହୁତ କମ୍ ଟାଇମ୍ରେ ବି ଆପଣମାନଙ୍କୁ ବେଶୀ ସମୟ ବି ଦରକାର ପଡ଼ିବନି। ତ ବାସ୍ ଆଜିର ରେମିଡ଼ି ତ ଏଇ ପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ତ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।